ଛତିଶଗଡ଼ ନାରାୟଣପୁର ବିଜାପୁର ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ 27 ମାଓବାଦୀ ନିପାତ, ଜଣେ ଯବାନ ଶହୀଦ। ଛତିଶଗଡ଼ ଗୃହମନ୍ତ୍ରୀଙ୍କ ସୂଚନା, ବଢ଼ିପାରେ ନକ୍ସଲ ମୃତ୍ୟୁ ସଂଖ୍ୟା। କଲେଜ ଇଲେକ୍ସନ ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା, ସଠିକ୍ ସମୟରେ ସବୁ ହେଲେ ଦଶହରା ପୂର୍ବରୁ ସରିବ ଛାତ୍ର ସଂସଦ ନିର୍ବାଚନ। ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 23 ତାରିଖରେ 43 ସରପଞ୍ଚ, 40 ପଞ୍ଚାୟତ ସମିତି, 272 ୱାର୍ଡ ସଭ୍ୟ ପାଇଁ ହେବ ଭୋଟ। ଆସନ୍ତାକାଲି ବ୍ଲକ, ପଞ୍ଚାୟତ, ନିର୍ଦ୍ଦିଷ୍ଟ ୱାର୍ଡରେ ଜାରି ହେବ ନୋଟିସ୍। ଓବିସି ସଂରକ୍ଷଣକୁ ନେଇ ତେଜିଲା ରାଜନୀତି। ରାଜଭବନ ଆଗରେ ବିଜେଡିର ପ୍ରତିବାଦ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବ କଂଗ୍ରେସ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, 24 ବର୍ଷରେ କରିନଥିଲେ, ଏବେ ଆଙ୍ଗୁଠି ଉଠାଇ ପାରିବେନି। ବିଶ୍ୱ ଦରବାରରେ ଖୋଲିବ କି ପାକିସ୍ତାନ ଷଡ଼ଯନ୍ତ୍ରର ମୁଖା? ଅପରେସନ ସିନ୍ଦୁର ସମ୍ପର୍କରେ ଜଣାଇବାକୁ ବିଦେଶ ଗସ୍ତ ପ୍ରତିନିଧି ମଣ୍ଡଳୀ। ସଞ୍ଜୟ ଝା ଏବଂ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଗଲା ଟିମ୍। ଦଳରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବଂ ଅପରେସନ ସିନ୍ଦୁରରେ ରହିଛି ଇସ୍ରୋର ବଡ଼ ଭୂମିକା। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଅନେକ ଉପଗ୍ରହ ଅପରେସନରେ ସାମିଲ ଥିଲା। ଆତଙ୍କୀଙ୍କ ଠିକଣାକୁ ଠାବ କରିବାରେ ହୋଇଥିଲା ସହାୟକ। ଭୁବନେଶ୍ୱର ସିଟିଟିସି ପରିଦର୍ଶନ ସମୟରେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣଙ୍କ ବୟାନ।